ମତଦାନରେ ଶେଷ ହେଲା ମହାକାଳପଡ଼ା ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନ ବୁଧବାର ଦିନ ଶେଷ ହୋଇଛି। ନିର୍ବାଚନ ରଣାଙ୍ଗନରେ ବିଜେପି ବିଜେଡି ଦୁଇ ବିରୋଧୀ ଦଳ ମଧ୍ୟରୁ ଦୁଇ ମହିଳା ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବିଜେପି ଦଳର ପ୍ରାର୍ଥିନୀ ବିଜେଡି ଦଳରେ ସାମିଲ ହୋଇଥିବାରୁ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଜେପି ଦଳର ପ୍ରାର୍ଥିନୀ ବିରୋଧୀ ଦଳରେ ସାମିଲ ହୋଇଥିବାରୁ ନିର୍ବାଚନର ମାହୋଲ ଥମି ଯାଇଥିଲା। ଉଭୟ ପ୍ରାର୍ଥିନୀ ଗୋଟିଏ ଦଳରେ ସାମିଲ ରହିବାରୁ ମତଦାତାମାନଙ୍କ ମଧ୍ୟରେ ଅନାଗ୍ରହ ପ୍ରକାଶ ପାଇଥିଲା। ଏପରିକି ନିର୍ବାଚନ ଦିବସରେ କାଁ ଭାଁ ହାତଗଣତି ଭାବେ କେତେଜଣ ଭୋଟର ବୁଥକୁ ମତଦାନ ନିମନ୍ତେ ଯାଇଥିଲେ। ପଞ୍ଚାୟତର ବିଜେପି ସମର୍ଥକମାନେ ମତଦାନ କରିବାକୁ ଯାଇନଥିଲେ। ପଞ୍ଚାୟତର ସମୁଦାୟ 7936 ଭୋଟରଙ୍କ ମଧ୍ୟରୁ 4202 ପୁରୁଷ ଓ 3734 ମହିଳା ଭୋଟର ଥିବାର ଜଣାପଡ଼ିଛି। ତନ୍ମଧ୍ୟରୁ 20% ମତଦାନ କରିଥିବା ବେଳେ ବାକି 80% ମତଦାନରୁ ନିବୃତ୍ତ ରହିଥିବା ଜଣାପଡ଼ିଛି। ମତଦାନ ନେଇ 24ଟି ୱାର୍ଡରେ 24ଟି ବୁଥର ଆୟୋଜନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ନେଇ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ସର୍ବୋପରି ଶାନ୍ତିଶୃଙ୍ଖଳା ସହକାରେ ଖୁବ୍ କମ୍ ଭୋଟର ମତ ସାବ୍ୟସ୍ତ କରିଛନ୍ତି। ନିର୍ବାଚନରେ ପ୍ରମୁଖ ପ୍ରାର୍ଥିନୀଙ୍କ ଦଳବଦଳ ଓ ସରପଞ୍ଚ ପଦବୀ ଖାଲି ପଡ଼ିବାର 2 ବର୍ଷ ପରେ ଉପନିର୍ବାଚନ ହୋଇଯାଇଛି। ବିଜେପି ପ୍ରାର୍ଥିନୀଙ୍କ ଦଳବଦଳକୁ ନେଇ କମ୍ ମତଦାନର ପ୍ରମୁଖ କାରଣ ବୋଲି ଅନୁମେୟ ହେଉଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଦବୀ ତାଲିକା ଘୋଷଣା କରାଯାଇଛି। ଉପନିର୍ବାଚନରେ ଭୋଟର ଗଣତି ପରେ ଦୁଇ ପ୍ରାର୍ଥିନୀଙ୍କ ମଧ୍ୟରେ କିଏ ବିଜୟୀ ହେଉଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।